ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଭୁକ୍ତା ମହାତ୍ମା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ। ଅମାହନା ବ୍ଲକ ଅନ୍ତର୍ଗତ ଭୁକ୍ତା ମହାତ୍ମା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ଧ୍ରୁବଚରଣ ସାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ସିଂ, ମୁଖ୍ୟ ବକ୍ତା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗ ପ୍ରଫେସର ସବିତା ତ୍ରିପାଠୀ, ସମ୍ମାନିତ ଅତିଥି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୀବବିଜ୍ଞାନ ବିଭାଗର ପ୍ରଫେସର ବନିତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଲେଜର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ଗୁରୁଲାଲ ମେମୋରିଆଲ ଶୁଭଶ୍ରୀ ସାହୁ, ସ୍ୱର୍ଗତ ଡାକ୍ତର ଶରତ କୁମାର ପ୍ରଧାନ ସ୍ମୃତି ସମ୍ମାନ ଅନୁପମା ଭୋଇ ଏବଂ କଲେଜର ଶ୍ରେଷ୍ଠ ଛାତ୍ର ଭାବେ ରିଙ୍କିସା ଓ ବିଜ୍ଞାନ ଛାତ୍ର ନୀଲମଣି ପାତ୍ର ପ୍ରମୁଖ ପୁରସ୍କୃତ କରାଯାଇଥିଲା। ସଭା ପରିଚାଳନା ଓ ସ୍ୱାଗତ ଭାଷଣ ଜଗଦୀଶ ନାୟକ, ବାର୍ଷିକ ବିବରଣୀ ପଠନ ଅଧ୍ୟାପକ ସୁରଜ କୁମାର ପଟେଲ, ସ୍ୱାଗତ ସଙ୍ଗୀତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଧନ୍ୟବାଦ ଅର୍ପଣ ଅଧ୍ୟାପକ ପ୍ରଶାନ୍ତ କୁମାର ପ୍ରଧାନ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବକୁ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଭଟଲି ନିର୍ବାଚନ ମଣ୍ଡଳୀ ବିଧାୟକ ସୁଶାନ୍ତ ସିଂ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଗଣ ବାରପାହାଡ଼ ଏକ୍ସପ୍ରେସ୍ ଖବରରେ କ'ଣ ପ୍ରତିକ୍ରିୟା ରଖିବେ, ଆସନ୍ତୁ ଶୁଣିବା।
ସାର୍, ଇଏ ଆନୁଆଲ ଫଙ୍କସନ୍ ଉପରେ।
ତାପରେ ଆମର ଥିଲେ କଲଚରାଲ ବିଭାଗର ବିଭାଗୀୟ ମୁଖ୍ୟ, ଭାଇସ୍ ପ୍ରେସିଡେଣ୍ଟ ଅଧ୍ୟାପକ ସୁରଜ କୁମାର ପଟେଲ।
ବିଦ୍ୟାଳୟ ଭୁକ୍ତା
ସେ ଆଗାମୀ 10 ଦିନର ଦିନରାତି ପରିଶ୍ରମ ପରେ ସଫଳତାର ଶୀର୍ଷରେ ପହଞ୍ଚାଇବା 37ତମ ବାର୍ଷିକ ଉତ୍ସବକୁ ପ୍ରକୃତରେ ସେ ସଫଳତା ପାଇଛନ୍ତି।
ଏ ଅବସରରେ
ନିଶ୍ଚିତ ଭାବରେ ତାଙ୍କୁ ମୁଁ ଆନୁଷ୍ଠାନିକ ଭାବରେ ସମ୍ମାନ ଜଣାଇ ଧନ୍ୟବାଦ ଅର୍ପଣ କରୁଛି। ତାପରେ ପରେ
ଉତ୍ସାହିତ କରିବା ଲାଗି ଡକା ହେଇଥିଲା ସମସ୍ତଙ୍କୁ।
ଏହି ମହାବିଦ୍ୟାଳୟର ଲମ୍ବା ଯାତ୍ରା 38 ବର୍ଷ ପୂରିତ 37ତମ ବାର୍ଷିକ ଉତ୍ସବ ଏହି ଦୀର୍ଘ ଲମ୍ବା ଯାତ୍ରାରେ ଏହି ମଞ୍ଚର ସଭାପତି ଅଧ୍ୟକ୍ଷ ଶ୍ରୀ ଧ୍ରୁବଚରଣ ସାହ ମହୋଦୟ, ଯିଏକି ଶୃଙ୍ଖଳିତ ଭାବରେ।
ଆଗାମୀ ଦିନରେ କେନ୍ତାକିରି ଏବଂ ଛାତ୍ରଛାତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦିଆଯିବ।
ଅଧ୍ୟାପକ ପ୍ରଶାନ୍ତ ସାହୁ, ମୁଇଁ ଇଂରାଜୀ ବିଭାଗରେ ଅଛେ। ଆଜି ଆମେ 37ତମ ବାର୍ଷିକ ଉତ୍ସବ ପାଳନ କରୁଥିଲୁ। ଆଉ ଆମର ୟୁନିଭର୍ସିଟିରୁ ଆଇଥିଲେ ଦୁଇ ଜଣ ପ୍ରଫେସର, ଇଂରାଜୀ ବିଭାଗରୁ ପ୍ରଫେସର ସବିତା ତ୍ରିପାଠୀ ଆଉ ସ୍କୁଲ ଅଫ୍ ଲାଇଫ୍ ସାଇନ୍ସେସ୍ ସମ୍ବଲପୁର ୟୁନିଭର୍ସିଟିର ବନିତା ନାୟକ। ତାପରେ ଆମର ମୁଖ୍ୟ ଅତିଥି ସ୍ଥାନୀୟ ଆମର ବିଧାୟକ ଶ୍ରୀ ସୁଶାନ୍ତ ସିଂ ମହୋଦୟ ଥିଲେ। ଆମେ ଏଇଟା 37ତମ ବାର୍ଷିକ ଉତ୍ସବ ପାଳନ କଲୁ।
ଏଇଥିରେ ଯେନ୍ ପୁରସ୍କାର ବିତରଣ କରା ଦିଆଗଲା, କେନ୍ କେନ୍ ମେମୋରିଆଲ ଉପରେ?
ହଁ, ଆମେ ମୁଖ୍ୟତଃ ତ ଆମେ ବିଗତ ବର୍ଷର ଗୋଟେ ମେମୋରିଆଲ, ଯେନ୍ଟା ଗୁରୁଲାଲ ମେମୋରିଆଲ ଆୱାର୍ଡ଼, ଯିଏକି ଆମର କଲେଜର ପୂର୍ବତନ ଅଧ୍ୟାପକ ଥିଲେ, ଦୀର୍ଘ ବର୍ଷ ସେ ଅଧ୍ୟକ୍ଷ ମଧ୍ୟ ଥିଲେ, ତାଙ୍କର ସ୍ମୃତି ଲାଗି ବୋଲି ଆମେ ବିଗତ ବର୍ଷରୁ ତାଙ୍କର ସ୍ମୃତି ସମ୍ମାନଟା ଦେଇ ଆସୁଛୁ। ତାପରେ ପରେ ଆମେ 2 ବର୍ଷ ହେଲାନ ଏଇଟା ଡକ୍ଟର ଶରତ ପ୍ରଧାନ ସ୍ମୃତି ସମ୍ମାନ। ସେ ବି ମାଟିର ଜଣେ ବରପୁତ୍ର, ତାଙ୍କର ଅକାଳ ବିୟୋଗ ଲାଗି ତାଙ୍କ ଧର୍ମପତ୍ନୀ ସେ ଆମର କିଛି ପଇସା ତାର ସୁଧ କି ଆମେ ମେମୋରିଆଲ ତାଙ୍କର ସ୍ମୃତି ସମ୍ମାନ ଆମେ ଦେଇ ଆସୁଛୁ 2 ବର୍ଷ ହେଲା ଏଇଟା।
ଆପଣ ଯେନ୍ ପୁରସ୍କାର ବିତରଣ କରାଯାଉଛି, ତାପରେ ଅନେକ ଉପରେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଦିଆଯାଉଛି, ସବୁଥିରେ ଯେନ୍ ଦିଆଯାଉଛି, ଆପଣ ଯେନ୍ ଆଉ ଯେନ୍ ନିହେ ପାନ୍ ଆଉ କିମ୍ବା ଆଗାମୀ ଯେନ୍ ଷ୍ଟୁଡେଣ୍ଟ ମାନେ ଆସିବେ, କାଣା ବାର୍ତ୍ତା ଦେବେ?
ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଗୋଟେ କଥା କହିମୁ, ଯେହେତୁ ଏଇଟା 37 ବର୍ଷ ହେଲାନ ଆମେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଦେଇ ଆସୁଛୁ, ଆଉ ଯେନ୍ ପିଲାମାନେ ଏବେ ବି କଣ୍ଟେମ୍ପୋରାରୀ ଯେନ୍ମାନେ ଅଛନ୍, ପଢ଼ୁଛନ୍, ତାକୁ ବି ଆମେ ଉତ୍ସାହ ନିଶ୍ଚିତ ଭାବରେ ତ କରିଛୁଁ ବି ଆଉ କର୍ମୁ ବି। ଆଗାମୀ ଯେନ୍ ଫଙ୍କସନ୍ ହେବା, ସେମାନେ ଆସୁନ, ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ସେମାନେ ବି ନଉ।
ମୋ ନାଁ ରିଙ୍କି ସାହୁ, ମୁଇଁ ଡୁଙ୍ଗିପାଲିର। ମୁଁ ମହାତ୍ମା ଗାନ୍ଧୀ ହାୟର ସେକେଣ୍ଡାରୀ ସ୍କୁଲ ଭୁକ୍ତାରେ 2021-22ରେ ପଢ଼ିଥିଲି। 89.67 ପରସେଣ୍ଟେଜ୍ ଥିଲା।
ଆଉ ଯେନ୍ ପ୍ରାଇଜ୍ ପାଇଲେ, ସେ ପ୍ରାଇଜ୍?
ଆଜି ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼।
2022, 2022।
22 ଆୱାର୍ଡ଼ ପାଇଲି ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି।
ବହୁତ ଗର୍ବ।
ବହୁତ ଗର୍ବ ଅନୁଭବ କରୁଛି।
ଆଚ୍ଛା, ଆସନ୍ତା ପିଢ଼ିରେ ଯେନ୍ ଅଛନ୍, ଯେନ୍ ଆଗାମୀ ଯେନ୍ ଛାତ୍ରଛାତ୍ରୀ ଆସନ୍, ସେମାନେ କାଣା କହିବେ?
ସେମାନେ ପରିଶ୍ରମ କରୁନ୍ ଆଉ ଏଇ କଲେଜର ନାଁକେ, କଲେଜର ଅଧ୍ୟାପକମାନଙ୍କୁ ଗର୍ବ ଅନୁଭବ
ଆଚ୍ଛା, ଇଏ ଯେନ୍ ବିଦ୍ୟାଳୟରେ ପଢ଼ୁଥିଲେ, ସେନ ଅଧ୍ୟାପକ ଅଧ୍ୟାପିକାମାନଙ୍କ ବାବଦରେ କିଛି କୁହ।
ଅଧ୍ୟାପକ ଅଧ୍ୟାପିକା ମାନେ ବହୁତ ଭଲ, ବହୁତ ହେଲ୍ପ କରସନ୍ ଷ୍ଟୁଡେଣ୍ଟମାନଙ୍କୁ।
ତୁମେ କେତେ ପରିଶ୍ରମ କରୁଥିଲ ଯେ ବେଷ୍ଟ ଆୱାର୍ଡ଼ ପାଇଲ, ତୁମେ ବେଷ୍ଟ ଭିତରେ ଆସିଲ?
ପରିଶ୍ରମ ବହୁତ କରୁଥିଲି।
ବହୁତ।
ମୋର ନାଁ ନୀଳମଣି ପାତ୍ର, ମୋ ଗାଁ ନାଁ ଖୋଲପାଲି। ମୁଇଁ ମହାତ୍ମା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭୁକ୍ତାର ଗୋଟେ ପୁରାତନ ଛାତ୍ର ଥିଲି। ମୋତେ ସାଇନ୍ସର ବେଷ୍ଟ ଷ୍ଟୁଡେଣ୍ଟ ଅଫ୍ the ଇୟର୍ର award ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛେ।
ଏଇ ଯେନ୍ ଅଛନ୍ ନୂଆ ଛାତ୍ରଛାତ୍ରୀମାନେ ଆସିଛନ୍, ସେମାନଙ୍କୁ ତୁମେ ସିନିୟର ହିସାବରେ କାଣା ବାର୍ତ୍ତା ଦେବ?
ମୁଇଁ ତାକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ସେମାନେ ପାଠ ପଢ଼ାରେ ଭଲସେ ମନ ଦଉ ଏବଂ ଆମର କଲେଜର ନାମକୁ ରୋଶନ କରୁନ୍। ସେମାନେ ଆମର କଲେଜ ଯାଇ ବହୁତ ଆୱାର୍ଡ଼ ଆଣୁ, ଏହି ବାର୍ତ୍ତା ଦେବାକୁ ଚାହୁଁଛି।